ମ୍ୟାଡାମ, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି।
ନମସ୍କାର।
ଲିପଷ୍ଟିକ ଦେଖିବାକୁ ଗଲେ ଝିଅମାନଙ୍କର ସବୁଠୁ ପସନ୍ଦ ହଉଛି ଲିପଷ୍ଟିକ ଏବଂ ଲିପଷ୍ଟିକ ଲଗାଇବାକୁ ଝିଅମାନେ ବି ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଲିପଷ୍ଟିକରେ କାଲିଫର୍ଣ୍ଣିଆର ଏକ ୟୁନିଭର୍ସିଟିରେ ରିସର୍ଚ୍ଚ କରାଯାଇଥିଲା ଯେ ଲିପଷ୍ଟିକରେ ଫ୍ଲୋରିନ୍ ମିଶୁଛି। ଫ୍ଲୋରିନ୍ କହିବାକୁ ଗଲେ କୀଟନାଶକ ଗୋଟେ ଦ୍ରବ୍ୟ, ଯାହାକି ଚାଷରେ, ପରିବା ପତ୍ରରେ ଏମିତି ପକାଯାଏ। ତେବେ ଯଦି ଦେଖିବା, ଲିପଷ୍ଟିକରେ ଏମିତି ଫ୍ଲୋରିନ୍ ମିଶୁଛି, ଏଇଟା କେତେ ମାନେ ଶରୀର ପାଇଁ, ଦେଖିବା ଝିଅମାନେ, ମହିଳାମାନେ ଲଗାଉଛନ୍ତି ଲିପଷ୍ଟିକ, କେତେ ଭଲ ଲିପଷ୍ଟିକଟା ବର୍ତ୍ତମାନ ସମୟରେ?
ଆକ୍ଚୁଆଲି ଲିପଷ୍ଟିକଟା ଏବେ ତ ସମସ୍ତେ ଲଗାଉଛନ୍ତି, ମାନେ ଏଭ୍ରି କ୍ୟାଟେଗୋରିଜ ଅଫ ଲୋକ ଏବେ ଲିପଷ୍ଟିକ ଲଗାଉଛନ୍ତି। ଆଗେ ଲିପଷ୍ଟିକକୁ ରୟାଲିଟିର ଗୋଟେ ସାଇନ୍ କୁହାଯାଉଥିଲା, ଯଦ୍ୱାରା କି ବହୁତ କମ୍ ହାଇ କ୍ଲାସ ଲୋକମାନେ ହିଁ ଲିପଷ୍ଟିକ କିଣୁଥିଲେ ଆଉ ଲଗାଉଥିଲେ, ଯଦ୍ୱାରା ସେମାନେ ବ୍ରାଣ୍ଡ ପ୍ଲସ୍ ତାର ଯେତେ ଯାହା କେମିକାଲ୍ସ ଅଛି ସେ ସବୁ ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏଭ୍ରି ମାର୍କେଟରେ ଚିପ୍ ଭେରାଇଟିର ଲିପଷ୍ଟିକ, ସବୁ କଲରର lipstick, each and every one ଲିପଷ୍ଟିକଟାକୁ ଏବେ ନିଜର ପର୍ସନାଲିଟି ଆଉ କନଫିଡେନ୍ସ ପ୍ଲସ୍ ତାଙ୍କର ସୁନ୍ଦର ଦେଖାଯିବା ପାଇଁ ଲଗେଇବାକୁ ନିହାତି ଗୋଟେ ପାର୍ଟ ଭାବିଦେଲେ। କିନ୍ତୁ ଲିପଷ୍ଟିକଟା ର ଭାଗ ମାପ, ଯେମିତି କି ବ୍ରାଣ୍ଡ ଭ୍ୟାଲ୍ୟୁ, ତାର କଣ କଣ ମିଶୁଛି, ସବୁ ତା ପଛରେ ଲେଖା
କଣ କଣ ମ୍ୟାଡାମ ମିଶୁଛି ଲିପଷ୍ଟିକରେ? କଣ ଏଲିମେଣ୍ଟ ସବୁ ରହୁଛି?
ଆମର ଲିପଷ୍ଟିକରେ କ୍ୟାଡମିୟମ, ଯୋଉ ହେଭି ମେଟାଲ, ଯୋଉଟା କି ଆମେ କହୁଛେ ହେଭି ମେଟାଲ ଆମର ଗ୍ରାଉଣ୍ଡ ଲେଭେଲରେ ଥାଏ, ଯୋଉଟା କି ଆମେ ଫ୍ୟାକ୍ଟ୍ରିରେ ଥାଏ, ଯୋଉଥିପାଇଁ ଆମେ ମନା କରୁ କମ ଫ୍ୟାକ୍ଟ୍ରି କରନ୍ତୁ, ସେଇଥିରୁ ଯୋଉ ବାହାରେ ହେଭି ମେଟାଲ, ଯୋଉଟା କି ଆମର ବହୁତ ଖରାପ ବଡି ପାଇଁ, ସେଇଟା ଆକ୍ଚୁଆଲି ଲିପଷ୍ଟିକରେ ମିଶା ଯାଉଛି। ଏଇଟା ଏବେ ନାଇଁ, ଆଗରୁ ମିଶା ବି ଯାଉଥିଲା।
କଣ ପାଇଁ ମିଶାଯାଏ? ମାନେ ରଙ୍ଗ ପାଇଁ, ଅଧିକ ସମୟ ରଙ୍ଗ ରହିବ ଲିପଷ୍ଟିକ ର ରଙ୍ଗ ନା କଣ କେମିତି?
କ୍ରୋମିୟମ, ଫ୍ଲୋରିନ ଟା ଏତେ ମିଶା ଯାଏନି, କାହିଁକିନା ସେଟା ଡି କଲରିଂ ଏଜେଣ୍ଟ ଭଳିଆ କାମ କରେ। କଲରିଂ ଏଜେଣ୍ଟ ଭଳିଆ ଆମର chromium, lead, aluminium, cadmium, these are the heavy metals, ଏଗୁଡାକ ୟୁଜ କରାଯାଏ। କିନ୍ତୁ ଆର ମାତ୍ରାଟା ବହୁତ କମ ୟୁଜ କଲେ ବେଟର, ଯୋଉଟା କି ବ୍ରାଣ୍ଡ ଭ୍ୟାଲ୍ୟୁ ଅନୁସାରେ ଆମେ ଯୋଉ କହୁଛେ ଲିପଷ୍ଟିକ ଭଲ ବୋଲି, ତ ସେଟାର ମାତ୍ରା ବହୁତ କମ ଥାଏ, ଯୋଉଟା କି ଆମର ଶରୀର ପାଇଁ ଏତେଟା କ୍ଷତିକାରକ ନୁହେଁ। ନ୍ୟାଚୁରାଲ ଜିନିଷ ମିଶେଇକି ୟୁଜ କରାଯାଏ। ଆଉ ଗୋଟେ ପାରାବିନ୍ ଗୋଟେ କଣ୍ଟେଣ୍ଟ ବି ଅଛି, ସେଇଟା ବି ଆମର ପାରାବିନ୍ ଫ୍ରି ରହିଲେ ଭଲ, ସେଟା କୁହାଯାଏ। ତ ଏବେ ଯୋଉ ଲୋୟର, ଯୋଉଟା କି କମ ପଇସାରେ ଲିପଷ୍ଟିକ ଗୁଡା ମିଳିଯାଉଛି, ସେଇଟା ବହୁତ କ୍ଷତିକାରକ ଆମ ଦେହ ପାଇଁ।
ଆଉ ବ୍ରାଣ୍ଡେଡ ବାଲା ଲିପଷ୍ଟିକ ଗୁଡା କଣ ଭଲ? ମାନେ ତାର ଏଲିମେଣ୍ଟ ସବୁ ଭଲ?
ଦେଖନ୍ତୁ, ଯଦି ଆମେ ବ୍ରାଣ୍ଡର ଯୋଉ ନାଁ ଥାଏ, ଏମିତି ଆମେ ଷ୍ଟାମ୍ପ କରିପାରିବାନି ଯେ ସେଇ ବ୍ରାଣ୍ଡଟା ଭଲ, ବଟ୍ ଏଇ ଯୋଉ ଲୋୟର ଯୋଉଟା କମ ପଇସାରେ ମିଳୁଛି, ତାଠୁ ସେଇଟା କ୍ୱାଇଟ୍ ବେଟର, because ସେଇଟାରେ ସେମାନଙ୍କର ବ୍ରାଣ୍ଡର ଯେହେତୁ ସେମାନେ ଆମେ FDA approve ଥାଉଛି, ପ୍ଲସ୍ ସେମାନଙ୍କୁ କେସ୍ ହେବାର କିଛିଟା ଇଏ ଥାଉଛି। ସପୋଜ ଆମକୁ ଲାଗିଲା ଆପଣ ପାରାବିନ୍ ଫ୍ରି ଲେଖିଛନ୍ତି, ନହେଲେ କ୍ୟାଡମିୟମ ଲେଖିଛନ୍ତି, ଆମେ ତାକୁ ଟେଷ୍ଟକୁ ପଠେଇବା, ତ ସେଥିପାଇଁ ସେମାନେ ଟିକେ ଡରିକି କମ ମିଶାନ୍ତି। ଥାଏ, ତଥାପି ଆମେ କହିବାନି ଯେ ଲିପଷ୍ଟିକ is safe and ସମସ୍ତେ ୟୁଜ କରନ୍ତୁ। ସେଥିରେ ଥାଏ, କିନ୍ତୁ କମ ମାତ୍ରା ଥାଏ। ସେଥିପାଇଁ ଆମେ ଜାଣିନେ ସେଇ ବ୍ରାଣ୍ଡ ବାଲା କେତେ ଏମାଉଣ୍ଟର ସେ ଏଥିରେ ଆଡ୍ କରିଛନ୍ତି ହେଭି ମେଟାଲ। ସୋ ବେଟର ଆମେ ୟୁଜ କରିବା ପୂର୍ବରୁ କେତେଟା ପ୍ରିକସନ୍ସ ନେବା କଥା।
କଣ କଣ ପ୍ରିକସନ ସବୁ ନବା କଥା?
ଯେମିତିକି ଆମେ ଯୋଉ 24 ଆୱାର ଲିପଷ୍ଟିକଟା ଲଗାଉଛେ, that is ବହୁତ ଖରାପ, କାହିଁକିନା ମୋଷ୍ଟ ଅଫ the time ମୁଁ ଦେଖିଛି ପେସେଣ୍ଟ ମାନେ କି ଯୋଉ ବି ପେସେଣ୍ଟ ନୁହଁ, ଏଇ ଝିଅମାନେ ଲିପଷ୍ଟିକ ଟାକୁ ଖାଇ ଦିଅନ୍ତି, ମାନେ ପେଟ ଭିତରକୁ ପଳେଇଯାଏ।
ଯୋଉଟା
ଯୋଉଟା କି ବହୁତ ଖରାପ, କାହିଁକି ନା ଯାହା ହେଲେ ବି heavy metal is there inside the lipstick, କମ ହଉ ବେଶୀ ହଉ ଅଛି। ତ ବେଟର ଷ୍ଟିକ୍ ଟୁ ଦ, ଯଦି ଆପଣ କୁଆଡେ ବାହାରକୁ ଯାଉଛନ୍ତି, ବହୁତ ସପ୍ତାହକୁ ଗୋଟେ 2 ଦିନ ଓକେ, ଆଣ୍ଡ କମ ସମୟ, ତାପରେ ଆମକୁ ଲିଭେଇ ଦେବାଟା ବେଟର। ଓକେ, ସେକେଣ୍ଡ ଥିଙ୍ଗ ହେଲା, ଲଗେଇବା ପୂର୍ବରୁ ଆମକୁ ଲିପକୁ ଫାଷ୍ଟ ଭେସଲିନରେ ଆପ୍ଲାଏ କରିବା କଥା, ଦେନ୍ ତା ଉପରେ ଲଗେଇବା କଥା। ସେକେଣ୍ଡ, ନେକ୍ସଟ, ଲିପଷ୍ଟିକର ଡାର୍କ କଲର ଯୋଉଟା ଅଛି, ସେଟାକୁ ତ ନିହାତି ଆଭଏଡ କରିବା କଥା, କାହିଁକିନା କଲରକୁ ଇଏ ଦେବାକୁ ଯାଇକି ସେମାନେ ଅଧିକା ଅଧିକା ହେଭି ମେଟାଲ ମିଶେଇଥାନ୍ତି।
ମାନେ ଯେଉଁ ଲିପଷ୍ଟିକ ଗୁଡାକ ଡାର୍କ କଲର, ସେଥିରେ ବେଶୀ କେମିକାଲ ମିଶୁଛି ଯଦି ଆମେ କହିପାରିବା।
ଲାଇଟର ମୋର କଲର ଆସିବା ପାଇଁ ମୋର ହେଭି ମେଟାଲ, ଆଉ ଯୋଉ ଷ୍ଟେ ଅନ୍ ଲିପଷ୍ଟିକ, ବହୁତ ଟାଇମ ରହିବା, ସେଗୁଡା ବି ସେମାନେ ଯୋଉ ଅଧିକା କେମିକାଲ୍ସ ମିଶଉଛନ୍ତି। ଦେନ୍ ବେଟର ହବ ଆମେ ଆଭଏଡ କରିବା ଯେତେ ପାରିବା। ଯଦି କସ୍ମେଟିକ ପାଇଁ ଆମେ ୟୁଜ ବି କରୁଛେ, ଦେନ୍ ସର୍ଟ ଟାଇମ ପାଇଁ ୟୁଜ କରିବା। Weekly 1 to 2 times is okay. ଯଦି ଯୋଉମାନେ 24 ଆୱାର ୟୁଜ କରୁଛନ୍ତି, ମୁଁ ସେମାନଙ୍କୁ ଆଡଭାଇସ ଦେବି, ଲିପ୍ରେ ଭେସଲିନ୍ ଲଗାନ୍ତୁ, ତାର ପଛପଟେ ଯୋଉ ଷ୍ଟିକର ସେଥିରେ ପଢନ୍ତୁ ଯେ ପାରାବିନ୍ ଫ୍ରି ଲେଖା ହେଇଛି ନା ନାହିଁ, ଥ୍ୟାଲେଟ୍ ଫ୍ରି ଲେଖା ହେଇଛି ନା ନାହିଁ, ଲେଡ୍ ଫ୍ରି ଲେଖା ହେଇଛି ନା ନାହିଁ, because ରେପୁଟେବୁଲ ବ୍ରାଣ୍ଡରେ ଏଇଟା ଲେଖା ହେଇଥାଏ, ଯୋଉଟା କି କଷ୍ଟଲି ପଡେ। ଗୋଟେ ଲିପଷ୍ଟିକ କିଣିଲେ ବର୍ଷେ ପଳେଇବ, ଠିକ ଅଛି। କିନ୍ତୁ ଆମେ ସବୁ କଲରର କିଣିବାକୁ ଯାଇକି କମ ପଇସାରେ କିଣିଦଉ, ନହେଲେ ବ୍ରାଣ୍ଡ ପଛପଟେ କିଛି ଡେଫିନାଇଟ ନଥାଏ, ଯୋଉଠି ଆମେ କାଲି ସକାଳୁ କନଜ୍ୟୁମର ହିସାବରେ କେସ୍ ବି କରିପାରିବାନି ସେମାନଙ୍କୁ, ରାଇଟ୍? ତ ସେଥିପାଇଁ ବ୍ରାଣ୍ଡର ଗୋଟେ ଇମ୍ପୋର୍ଟାନ୍ସ ଥାଏ।
ତାର ବହୁତ ଗୁଡେ ସାଇଡ୍ ଇଫେକ୍ଟ ବି ଥାଏ। ଆସନ୍ତି ପେସେଣ୍ଟ ବହୁତ ଗୁଡେ ଲିପଷ୍ଟିକ ଡର୍ମାଟାଇଟିସରେ।
ଶେଷ ପ୍ରଶ୍ନ ଯେ ଆପଣ କଣ ସଜେଷ୍ଟ କରିବେ ଯେ ଲିପଷ୍ଟିକ କୁ ନେଇକି ଯେତେବେଳେ ଏମିତି ବାହାରୁଛି, କେମିକାଲ ସବୁ ମିଶୁଛି, ଲିପଷ୍ଟିକ ଲଗାଉଛନ୍ତି ମହିଳାମାନେ, କଣ କହିବେ?
ମୁଁ ସଜେଷ୍ଟ କରିବି, ଏଥିରେ ଆସୁଛି ଲିପଷ୍ଟିକରେ ବହୁତ ପେସେଣ୍ଟ ଆସୁଛନ୍ତି ଡର୍ମାଟାଇଟିସ୍ ହେଇକି। ତ ଲଗେଇଲା ପରେ ଗୋଟେ ଆକ୍ୟୁଟ ଡର୍ମାଟାଇଟିସ୍, ଯେମିତିକି ଚୋପା ଛାଡିବା, ବର୍ଣ୍ଣିଂ ହେବା, ତାପରେ କେତେ ଦିନ ପରେ କଳା ପଡିଯାଉଛି ଓଠ କେତେ ଜଣଙ୍କର। ତ ଏଇଟା ତାଙ୍କୁ ସେଥିରେ ନିହାତି ହେଭି ମେଟାଲ ଅଛି, ନହେଲେ ସେଇ ଲୋକକୁ ସେଇଟା ସୁଟ୍ କରୁନି। ଓକେ, ତ ସେଟାକୁ ସେମାନେ ଆଭଏଡ କରିବା କଥା। କ୍ରନିକାଲି ତ ଧୀରେ ଧୀରେ ଲିପଷ୍ଟିକ ଆମ ପେଟକୁ ଯାଉଛି, ଯେମିତିକି ଆମର କିଡନୀରେ ଆମର କିଛିଟା ଡିଫେକ୍ଟ ଦେଖାଉଛି, ତାପରେ ଆମ ଷ୍ଟୋମାକରେ ଟ୍ୟୁମର ବି ହଉଛି, ଆମର ସେନ୍ସରି ନର୍ଭସ ସିଷ୍ଟମ ବି ଆଫେକ୍ଟ କରୁଛି। ତ ଏତେ ଯଦି ସାଇଡ୍ ଇଫେକ୍ଟ ଅଛି, ବେଟର ଟୁ ଆଭଏଡ କରିବା କଥା। ଆପଣ ଖାଲି ନର୍ମାଲ ପେଟ୍ରୋଲିୟମ ଜେଲି ଲଗେଇ ପାରିବେ, ଯୋଉଥିରେ ନ୍ୟାଚୁରାଲି ଆଜିକାଲି ହର୍ବାଲ ଲିପଷ୍ଟିକ ଆସୁଛି, ଦେନ୍ ଆପଣ ନିଜେ ବି ଘରେ ବନେଇ ପାରିବେ। ଯେମିତି
ଲିପଷ୍ଟିକ ତ ଘରେ ବି ପ୍ରସ୍ତୁତ କରିହବ?
ଆପଣ କରିପାରିବେ, ଯେମିତି ବିଟ୍ ରୁଟ୍ କୁ ଆପଣ ତାକୁ ସିଝେଇକି ତାର ଯୋଉ ରସଟାକୁ ତାକୁ ଶୁଖେଇକି ଭେସଲିନ ସହିତ ଆଡ କରିକି ଲଗେଇଲେ ଆପଣଙ୍କ ରେଡ୍ ଦେଖାଯିବ। Everybody can try.